ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆସିଛି ଏଇଠି ବୁଲିବା ପାଇଁ। ଦେଖନ୍ତୁ, ଗୋଟେ ଫେମସ୍ ପ୍ଲେସ୍, ମୁଁ କେଉଁଠି ଠିଆ ହେଇଛି ଦେଖନ୍ତୁ। ତ ଲସ୍ ଆଞ୍ଜେଲେସ୍ର ଏଇଟା ଗୋଟେ ଫେମସ୍ ପ୍ଲେସ୍। ତ ଆମେ ଆଜି ଆସିଛୁ ଏଇଠି ବୁଲିବା ପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ସବୁ ଏଇଠି କ'ଣ କ'ଣ ସବୁ ଅଛି।
ତ ଏଇଠି ଦେଖନ୍ତୁ, ଏଇଟା ପୁରା ରାସ୍ତା କଡ଼ରେ ହିଁ ବେଭରଲି ହିଲ୍ସଟା ଅଛି। ତ ଏଇଠି ଏମିତି ବସ୍ ସର୍ଭିସ୍, ସବୁ ଟୁରିଷ୍ଟ ବସ୍ ଏମିତି ସବୁ ଚାଲିଥାଏ। ତ ଆପଣ ଯଦି ପାସ୍ କରିଦେଲେ, ତ ଏଇସବୁ ଯେଉଁ ଯେଉଁ ଟୁରିଷ୍ଟ ମାନେ ସର୍ଭିସରୁ ଆପଣ ନେଇଥିବେ ପାସ୍, ତ ସେଇଟା ଏମିତି ବସ୍ ଚାଲିଥାଏ। ତ ଆପଣ ଯେଉଁ ଦେଖିଲେ, ତାପରେ ପୁଣି ଆଉ ଥରେ କିଛି ସମୟ ପରେ ଆଉ ଗୋଟେ ବସ୍ ବି ସେଠି ଆସିଲେ, ଆପଣ ସେଇଥିରେ ବି ଚଢ଼ିପାରିବେ। ଏମିତି ସବୁ ମାନେ ସୁବିଧା ରହିଥାଏ। ତ ମାନେ ଦେଖିବାକୁ ଗଲେ ବେଭରଲି ହିଲ୍ସରେ ବେଶୀ କିଛି ନାହିଁ। ଏମିତି ଗୋଟେ ପାଣି ଭଳିଆ ଏଇଠି ଗୋଟେ ଅଛି, ଆଉ ତା ସହିତ ମାନେ ଆପଣଙ୍କର ଗୋଟେ ପାର୍କ ଅଛି। ତ ଏମିତି ଫ୍ୟାମିଲି ସହିତ 2-3 ଘଣ୍ଟା ସ୍ପେଣ୍ଡ କରିବା ପାଇଁ ତ ଭଲ ଗୋଟେ ଜାଗା। ତ ଦେଖନ୍ତୁ, ଏଇଠି ସବୁ ଏମିତି ଲେଖା ରହିଛି। ବେଭରଲି ହିଲ୍ସକୁ ବି କହନ୍ତି କି ରିଚ୍ ଆଉ ଫେମସ୍ ମାନଙ୍କର ପ୍ଲେସ୍। ମାନେ ଏଇଠି ସବୁ ବଡ଼ ବଡ଼ ଫିଲ୍ମ ଷ୍ଟାର୍ ଆଉ ବଡ଼ ବଡ଼ ଧନୀ ଲୋକମାନେ ସବୁ ଏଇଠି ରହନ୍ତି। ତ ଏଇଠି ସେଥିପାଇଁ ସବୁ କିଛି ଏକ୍ସପେନ୍ସିଭ୍। ତ ସେଥିପାଇଁ ଏଇଠି ଦେଖିବା ପାଇଁ ବି ଲୋକ ଆସନ୍ତି, କେମିତି ଲୋକମାନେ, ଷ୍ଟାର୍ ମାନେ ଏଇଠି ସବୁ ରହନ୍ତି। ତ ଆଉ ଏଇଠି ଗୋଟେ ରୋଡିଓ ଡ୍ରାଇଭ୍ ବୋଲି ବି ଗୋଟେ ମାନେ ଅଛି ଗୋଟେ ଜାଗା, ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖେଇବି। ତ ସେଇଠି ବି ଖାଲି ଆପଣ ଖାଲି ବଡ଼ ବଡ଼ ଷ୍ଟୋର୍, ଯେମିତିକି ପ୍ରାଡା, ଗୁଚି ଏମିତି ସବୁ ପାଇବେ, ଯେଉଁଟାକି ମାନେ ଗୋଟେ ଗୋଟେ ସପ୍ ଭିତରେ ଆପଣ ଗଲେ ଦେଖିବେ କି ଗୋଟେ ଗୋଟେ ମାନେ ଡ୍ରେସ୍ ହଉ କି ଜ୍ୟାକେଟ୍ ହଉର ତାର ପ୍ରାଇସ୍ ସବୁ $10,000, $50,000। ଏମିତିକି ଏଇଠି US president ବି ଆସିକି ଏଇଠି ସପିଂ କରନ୍ତି। ଗୋଟେ ଭିଜନ୍ ବୋଲି ଗୋଟେ ଷ୍ଟୋର୍ ଅଛି। ତ ସେଇ ଷ୍ଟୋର୍ରେ ତ ଆପଣଙ୍କୁ ମାନେ ଆପଏଣ୍ଟମେଣ୍ଟ ନେଇକି ତା ଭିତରକୁ ଆପଣ ଯାଇପାରିବେ। ତ ଆମ ପାଇଁ ତ ଖାଲି ୱିଣ୍ଡୋ ସପିଂ ହିଁ ଆମ ଭଳିଆ ଲୋକ କରିପାରିବେ। ଆମେ ତ ତା ଭିତରକୁ ଗଲେ ଆମେ କିଛି କିଣି ବି ପାରିବାନି। ତ ସେଥିପାଇଁ ଆମେ ବାହାରୁ ହିଁ ଦେଖିଥିଲୁ। ଆମେ ବେଶୀ ସେଇଟା ବୁଲି ନଥିଲୁ, ଯେହେତୁ ଚାଲିବାକୁ ପଡ଼େ। ତ ସେଥିପାଇଁ ଆମେ ଖାଲି ଟିକେ ଦେଖିକି ପଳେଇ ଆସିଲୁ। ମୁଁ ଆପଣଙ୍କୁ ସେଇଟା ଟିକେ ନାକୁ ହିଁ ଦେଖେଇ ପାରିବି, ଖାଲି ଯାହା ଗୋଟେ ଗୋଟେ ସପ୍ର ନେଇଥିଲି। ତ ଏଇଠି ଦେଖ, ଏମିତି ସବୁ ଷ୍ଟାଚୁ କରାହେଇକି ରଖାହେଇଛି। ତ ଛୁଆମାନେ ଖେଳିବା ପାଇଁ ଆଉ ଆପଣମାନେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ଭଲ ଜାଗା ଏଇଟା। ତ ଦେଖନ୍ତୁ, ପୁରା ଡେଭଲପଡ ସିଟି ଗୋଟେ ଏଇଟା। ତ ଏଇଟା ଦେଖନ୍ତୁ, ରୋଡିଓ ଡ୍ରାଇଭ୍, ଯେଉଁଟା ମୁଁ କହୁଥିଲି କି ଖାଲି ବଡ଼ ବଡ଼ ଷ୍ଟୋର୍ ଆପଣ ପାଇବେ। ଏମିତି ତ କିଛି କିଛି ଷ୍ଟୋର୍ ବି ଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଶୁଣୁଥିଲି, ମାନେ ଦେଖୁଥିଲି। ତ କେତେ ଷ୍ଟୋର୍ର ନାଁ ବି ମୁଁ ଜାଣିନଥିଲି। ତ ଏଇଠି ସବୁ ଖାଲି ମାନେ ଫଟୋ ନେବା ପାଇଁ। ଏଇଠି ତ ଆମର କେହି ରାଜି ବି ହେଲେନି, କହିଲେ ଆମର ଯଦି କିଛି କିଣିବାର ନାହିଁ ତ କ'ଣ ଦେଖିବୁ? ମୁଁ ଖାଲି ଜବରଦସ୍ତି ଯାଇକି ଟିକେ ମାନେ 2-3 ମିନିଟ୍ ପାଇଁ ଯାଇକି ଯାହା ଅଳ୍ପ ସମୟ ପାଇଁ ଯାହା ବୁଲିକି ଦେଖିକି ଆସିଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଭିଜନ୍ ଷ୍ଟୋର୍, ଭ୍ୟାଲେନିଟୋ, ମାନେ ଏମିତି ସବୁ ବହୁତ ବଡ଼ ବଡ଼ ସବୁ ମାନେ ସପ୍। ତା ସହିତ ମାନେ ଆପଣ ଗାଡ଼ି ବି ଦେଖିବେ ସେଇଠି, ଏତେ ସବୁ ମାନେ ବଡ଼ ବଡ଼ ଗାଡ଼ି ସବୁ ବି ରହିଛି। ତ ଏମିତି ଗୋଟେ ଫାଉଣ୍ଟେନ୍ ବି ଥିଲା ସେ ପାର୍କ ପାଖରେ। ତ ଭଲ ଥିଲା ପାର୍କଟା ଗୋଟେ ଦିନ ମାନେ ସ୍ପେଣ୍ଡ କରିବା ପାଇଁ। ସେଇଠି ଆମେ କିଛି ଫଟୋଜ୍ ବି ନେଇଥିଲୁ। ତ ଦେଖନ୍ତୁ, ସେଇ ସବୁ ଫଟୋଜ୍ ଏଇଠି। ସେଇ ପାର୍କ ଭିତରେ ଗୋଟେ ଷ୍ଟାଚୁ ଥିଲା, ଯେଉଁଟାକି ସବୁ ଦେଶର ସବୁ ଯେଉଁ ଅକ୍ଷର ମାନେ ଆଲଫାବେଟ୍ସକୁ ନେଇକି ସେ ଷ୍ଟାଚୁଟା ହେଇଥିଲା। ତ ସେଇଠି ତ ଆମ ହିନ୍ଦୀର ଆଲଫାବେଟ୍ସ ସବୁ ଦେଖିକି ମୁଁ ବହୁତ ହି ଖୁସି ହେଇଯାଇଥିଲି। ବେଭରଲି ହିଲ୍ସ ପାର୍କ ଭିତରେ ଏମିତି ସବୁ ଛୋଟ ଛୋଟ ସବୁ ଷ୍ଟାଚୁ କରିକି ସବୁ ଯେଉଁ ରଖିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଏଇଠି କେମିତି ହେଇଛି। ତାପରେ ଆମେ ସେଇଠୁ ବାହାରିଥିଲୁ ହଲିଉଡ଼ ସାଇନ୍ ଦେଖିବା ପାଇଁ, ହଲିଉଡ଼ ସାଇନ୍ ପାର୍କ ବୁଲିବା ପାଇଁ ଯାଇଥିଲୁ। ତ ଦେଖନ୍ତୁ, ଏଇଠି ରାସ୍ତା ଗୁଡ଼ା କେତେ ସୁନ୍ଦର ହେଇଛି। ଏଇଟା ବେଭରଲି ହିଲ୍ସରୁ ଆମେ ଯାଉଥିଲୁ ହଲିଉଡ଼ ସାଇନ୍ ଦେଖିବା ପାଇଁ। ତ ରାସ୍ତା କଡ଼ରେ ଦେଖନ୍ତୁ, ମାନେ ଦୁଇପଟ ଏମିତି ବଡ଼ ବଡ଼ ସବୁ ଗଛ ଯେଉଁ ରହିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ସବୁ ଏତେ ସବୁ ବଡ଼ ବଡ଼ ଲୋକ ରହୁଛନ୍ତି, ତ ରାସ୍ତା ତ ଅବଭିୟସଲି ସୁନ୍ଦର ହିଁ କରିବେ। ତ ଦେଖନ୍ତୁ, ସେଇ ଭିତରେ ଗଲାବେଳେ କେତେ ବଢ଼ିଆ ଲାଗୁଥିଲା। ପାଖାପାଖି 2-3 ମାଇଲ ଏମିତି ହିଁ ରାସ୍ତା ରହିଥିଲା। ତ ବହୁତ ହି ଭଲ ଲାଗୁଥିଲା ଦେଖିବା ପାଇଁ।
Turn left onto Camino Palmero Street, then turn right onto Franklin Avenue.
ତାପରେ ଆମେ ଦେଖନ୍ତୁ ପହଞ୍ଚିଗଲୁ ଯାଇକି ହଲିଉଡ଼ ସାଇନ୍ ପାର୍କ। ଏଇଟା ତ ବହୁତ ହି ଫେମସ୍। ଆପଣ ମାନେ ବହୁତ ଜଣଙ୍କର ସବୁ ଫଟୋ, ଯେଉଁମାନେ ଆସନ୍ତି ଏଇଠି ଏଲେ, ତ ଏଇଠିକି ନିଶ୍ଚୟ ଭାବେ ଯାଆନ୍ତି ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ ଅଛି। ଘରେ କେମିତି ସବୁ, ତଳେ କେମିତି କେତେ ଘର ସବୁ ରହିଛି।
ତ ଦେଖନ୍ତୁ ହଲିଉଡ଼ ସାଇନ୍ ପାର୍କ। ତ ସେଇ ସାଇନ୍ଟା ଉପରେ ଅଛି, ତ ପାର୍କ ତଳେ ଅଛି। ଏଇଠି ଏମିତି ଆପଣ ଯାଇକି ମାନେ ବସିପାରିବେ ସେଇଠି ଯାଇକି। ଏଇଠି ତ ବହୁତ ଲୋକମାନେ ବହୁତ ପ୍ରକାର ମାନେ ୱେରେ ପୋଜ୍ ସବୁ ନେଇକି ସବୁ ଫଟୋ ଉଠାନ୍ତି। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ମୋ ଝିଅ ସେଇଠି ଟିକେ ସମୟ ଖେଳିଲା। ତାପରେ ଆମେ ପଳେଇ ଆସିଥିଲୁ ବାହାରିକି, କାରଣ ଏଠି ତ କ୍ୟାଲିଫୋର୍ନିଆର ରାସ୍ତା ବେଳେବେଳେ ମାନେ ଯେହେତୁ ପାହାଡ଼ ଉପରେ ସବୁ ଅଛି, ତ ରାସ୍ତା ବେଳେବେଳେ ବହୁତ ଛୋଟ ଥାଏ। ତ ଯିବା ପାଇଁ ଦୁଇଟା ଗାଡ଼ି ବି ବହୁତ ପ୍ରୋବ୍ଲେମ୍ ହୁଏ। ତ ଆମେ ସେଥିପାଇଁ ଆଉ ବେଶୀ ଡେରି କଲୁନି। ଏ ରାସ୍ତା ଗୁଡ଼ା ବି ବହୁତ ଛୋଟ ଛୋଟ ଥିଲା, ତ ଆମେ ପଳେଇ ଆସିଲୁ। ଦେଖନ୍ତୁ ଦେଖନ୍ତୁ, ଆସିଲା ବେଳେ ଆମେ ସବୁ ଏମିତି ସୁନ୍ଦର ସୁନ୍ଦର ଘର ସବୁ ଦେଖିଥିଲୁ, ତ ଭାବିଲି ଆପଣଙ୍କୁ ବି ଦେଖେଇବି। ଦେଖନ୍ତୁ କେମିତି ମାନେ ପାହାଡ଼ ଉପରେ ବହୁତ ଉଞ୍ଚାରେ ହିଁ ସେ ଘର ସବୁ ରହିଥିଲା। ତ କେତେ ସୁନ୍ଦର ସୁନ୍ଦର ଘର, କେତେ ବଡ଼ ବଡ଼ ଘର ସବୁ କରିଛନ୍ତି। ତ ଆପଣ ଦେଖିପାରୁଥିବେ, ପଛପଟେ ବି ମାନେ କେତେ ଉପରେ ସବୁ ଘରେ ସବୁ ଲାଇଟ୍ ଜଳୁଛି। ତ କେତେ ସବୁ ଡିଜାଇନର ଘର ଦେଖନ୍ତୁ। ତ ସନ୍ଧ୍ୟାବେଳେ ବହୁତ ଭଲ ଦେଖାଯାଏ, କାରଣ ଯେହେତୁ ଏଲ୍ଏରେ ତ ପୁରା ପାହାଡ଼ ଉପରେ ସବୁ ଘର ଗୁଡ଼ାକ ଗୁଡ଼ାକ ପୁରା ପାହାଡ଼ ଉପରେ ହିଁ ଥାଏ।
ପ୍ରାୟ ସବୁ ଘର
ତ ବହୁତ ଭଲ ଦେଖାଯାଏ କି ମାନେ ପାହାଡ଼ ଉପରେ ଦେଖନ୍ତୁ କେମିତି ଲାଇଟ୍ ସବୁ, ଛୋଟ ଛୋଟ ଲାଇଟ୍ ସବୁ ଦେଖାଯାଉଛି। ସେଗୁଡ଼ା ସବୁ ହେଉଛି ଘର, ମାନେ କେତେ କେତେ ଉପରେ ସବୁ ଘର ରହିଛି ଦେଖନ୍ତୁ। ତ ମୁଁ ଭାବିଲି ଆପଣଙ୍କୁ ବି ଟିକେ ଦେଖେଇଦିଏ, କାରଣ ନାଇଟ୍ ଭ୍ୟୁଟା ବହୁତ ହି ଭଲ ଲାଗେ ଏଲ୍ଏରେ। ତ କେମିତି ସବୁ ଘର ରହିଛି। ଆପଣ କହିବେ କେମିତି ଦେଖାଯାଉଛି ସେଇ ଘର ଗୁଡ଼ାକ ସବୁ। ଦେଖନ୍ତୁ କେତେ ଦୂରରେ ମାନେ କେତେ ଛୋଟ ଛୋଟ ସବୁ ଲାଇଟ୍ ସବୁ ଜଳୁଛି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଆଜି ଏଇ ଦୁଇଟା ଜାଗା ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ତ ଭଲ ଲାଗିଥିବ, ବେଭରଲି ହିଲ୍ସ ଆଉ ହଲିଉଡ଼ ସାଇନ୍ ପାର୍କ। ଏଇ ଦୁଇଟା ଯାକ ପ୍ଲେସ୍ ହେଉଛି ଏଲ୍ଏର ବହୁତ ହି ଫେମସ୍ ଜାଗା। ତ ଯେଉଁମାନେ ବି ଆସନ୍ତି ଏଇ ଜାଗାକୁ ନିଶ୍ଚୟ ଭାବରେ ଯାଆନ୍ତି ଆଉ ଦେଖନ୍ତି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।